ସିଜିମାଳି ଖଣି ଖନନକୁ ଘୋର ବିରୋଧ କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଥିବା ସିଜିମାଳି ଖଣି ଅଞ୍ଚଳରେ ଆଜି ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବେଦାନ୍ତ କମ୍ପାନୀର ସ୍ୱାର୍ଥରେ ରାସ୍ତା ନିର୍ମାଣ ପାଇଁ ଜାରି ହୋଇଥିବା କାର୍ଯ୍ୟଗୁଡ଼ିକୁ ଆଦିବାସୀ, ଦଳିତ, ଅନ୍ୟାନ୍ୟ ଗରିବ ଲୋକମାନେ ଏକାଠି ହୋଇ ଘୋର ବିରୋଧ କରିଛନ୍ତି। ଏହାର ତୀବ୍ର ପ୍ରତିବାଦ ଫଳରେ ପୋଲିସ ଓ ପ୍ରଶାସନ କାର୍ଯ୍ୟକର୍ତ୍ତାମାନେ ଫେରିଯାଇଥିବା ଖବର ମିଳିଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ନମସ୍କାର, ମୋର ନାମ ଜଳେଶ୍ୱର ନାୟକ, ଗ୍ରାମ ବନ୍ତେଜି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଦେଖନ୍ତୁ ଆଜ୍ଞା, ଆଜକୁ 2 ମାସ କାଳ ହେଲା ଆମ ଅଞ୍ଚଳରେ ଯେଉଁ ସିଜିମାଲି ଖଣି ସମସ୍ୟା ଅଛି, ଏହାର ସମାଧାନ ପାଇଁ କୌଣସି ରାଜନେତା ଯଥା ବିଜେଡ଼ି, ବିଜେପି, କଂଗ୍ରେସ ଦଳର ପୁରୁଖା ନେତାମାନେ ଆସିଲେ ନାହିଁ। ଓଲଟା ପ୍ରେସମିଟ୍ କରି ବିକାଶ ନାମରେ ବିନାଶ କରିବା ପାଇଁ ରାୟଗଡ଼ା ଓ କାଶୀପୁରର ନେତାମାନେ ଖଣି ଖାଦାନକୁ ଚଳୁ କରିବାକୁ ବସିଛନ୍ତି। ତେଣୁ ଆମକୁ ନେତାମାନଙ୍କର ଆବଶ୍ୟକତା ନାହିଁ, ଆମକୁ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ ଆବଶ୍ୟକତା ଅଛି। ତେଣୁ ଆମେ ଗ୍ରାଉଣ୍ଡ ଜିରୋରୁ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମ ଅଞ୍ଚଳକୁ ବିଭିନ୍ନ ମିଡ଼ିଆ ବନ୍ଧୁ, ସମାଜସେବୀ, ବୁଦ୍ଧିଜୀବୀ ଓ ପ୍ରଫୁଲ୍ଲ ସାମନ୍ତରାୟଙ୍କର ଟିମ୍ ଆମକୁ ଦରକାର। ନହେଲେ ଆମେ ଆଦିବାସୀ ଓ ହରିଜନମାନେ ବା ଦଳିତ ଶ୍ରେଣୀର ଲୋକମାନେ ହନ୍ତସନ୍ତ ହୋଇ ପୋକ ମାଛି ପରି ମରିଯିବ। ଜୟ ସିଜିମାଳି, କୁଟୁରୁମାଳି, ମାଞ୍ଜିଙ୍ଗମାଳି, ଜୟ ପ୍ରଫୁଲ୍ଲ ସାମନ୍ତରାୟ। ନମସ୍କାର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।